ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଆଉ କିଛି ବଡ଼ ଖବର। ଏନେଇ ସରକାର ମଧ୍ୟ ନିଜେ ଘୋଷଣା କରି ଜାରି କରିଛନ୍ତି। ଆଉ ଏହାଛଡ଼ା SC ST pre matric ଛାତ୍ରବୃତ୍ତି ମଧ୍ୟ ଦର ବଢ଼ିଛି। ତେବେ ଆଜିର ଭିଡ଼ିଓରେ ଆମେ ଏସବୁ ଜାଣିପାରିବା, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ଆସିଲା ବଡ଼ ଘୋଷଣା, କେତେ ଟଙ୍କା ଛାତ୍ରବୃତ୍ତି ବଢ଼ିଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ପ୍ରି ମାଟ୍ରିକ ଛାତ୍ରବୃତ୍ତି ବୃଦ୍ଧି। ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ପାଇଁ ଉଦ୍ଦିଷ୍ଟ ପ୍ରି ମାଟ୍ରିକ ଛାତ୍ରବୃତ୍ତି ବାଳକମାନଙ୍କ ପାଇଁ 750ରୁ 950 ଟଙ୍କା ଏବଂ ବାଳିକାମାନଙ୍କ ପାଇଁ 800ରୁ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଅନ୍ତେବାସୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ରାଜ୍ୟ ସରକାରଙ୍କ ପ୍ରମୁଖ ଯୋଜନା ମଧ୍ୟରୁ ଅନ୍ୟତମ। ତେବେ ପ୍ରି ମ୍ୟାଟ୍ରିକ୍ ଛାତ୍ରବୃତ୍ତି ମୁଖ୍ୟତଃ ହଷ୍ଟେଲର ପରିଚାଳନା ପାଇଁ ଉଦ୍ଦିଷ୍ଟ। ଏହି ଛାତ୍ରବୃତ୍ତି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଅନ୍ତେବାସୀଙ୍କର ଶିକ୍ଷାଗତ ତଥା ସାମଗ୍ରିକ ବିକାଶକୁ ଲକ୍ଷ୍ୟ କରିଥାଏ। ଅଧିକ ଅନ୍ତେବାସୀଙ୍କର ପୁଷ୍ଟିକର ସୁରକ୍ଷା ପାଇଁ ହଷ୍ଟେଲ ମେନୁରେ ମିଲେଟ୍, ଯାହାକି ମାଣ୍ଡିଆ ଆଧାରିତ ଖାଦ୍ୟ ସାମଗ୍ରୀ ସାମିଲ ହେବ। ଏହି ଯୋଜନାରେ 5 ଲକ୍ଷରୁ ଅଧିକ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଅନ୍ତେବାସୀ ଉପକୃତ ହେବେ। ପ୍ରତିବର୍ଷ 490 କୋଟି ଟଙ୍କା ବ୍ୟୟ ଅଟକଳ ଛାତ୍ରବୃତ୍ତି ପାଇଁ ହେବ। ଏହି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରମାନଙ୍କର ଛାତ୍ରବୃତ୍ତି ହାର ପୂର୍ବଥର 2015 ମସିହାରେ ବୃଦ୍ଧି କରାଯାଇଥିଲା। ଏପଟେ କରୋନା ମହାମାରୀ ପାଇଁ ଗତ 2 ବର୍ଷରେ ହରାଇଥିବା ପାଠପଢ଼ାକୁ ଛାତ୍ରଛାତ୍ରୀମାନେ ପୁଣି ପଢ଼ିବେ। ନୂଆ ସହ ସେମାନଙ୍କୁ ପୁରୁଣା ପାଠର ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବ୍ରିଜ୍ କୋର୍ସ ସରକାର ଆରମ୍ଭ କରିଥିଲେ। ଏଥିପାଇଁ ସରକାର ଖରା ଛୁଟିକୁ ବାତିଲ ମଧ୍ୟ କଲେ। ସରକାର ଘୋଷଣା କଲେ, ଏହି ଛୁଟି ଭିତରେ ପିଲାଙ୍କୁ ପୁରୁଣା ପାଠ ପଢ଼ାଯିବ। ତେବେ ଡହ ଡହ ଖରାରେ ପିଲାମାନେ ସ୍କୁଲକୁ ଆସିଲେ। ଯେଉଁ ଲକ୍ଷ୍ୟ ନେଇ ପିଲାଙ୍କର ଖରା ଛୁଟି ବାତିଲ କରାଗଲା, ତାହା ଏଯାଏଁ ମଧ୍ୟ ପୂରଣ ହୋଇପାରିଲା ନାହିଁ, ଯାହାକି ଏପର୍ଯ୍ୟନ୍ତ ସ୍କୁଲରେ ବ୍ରିଜ୍ କୋର୍ସ ଆରମ୍ଭ ହେବା ଦୂରରେ ଥାଉ, ସ୍କୁଲରେ ପିଲାଙ୍କ ପାଖରେ ଏହାର ସ୍ୱତନ୍ତ୍ର ପୁସ୍ତିକା ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। କିନ୍ତୁ ଗ୍ରୀଷ୍ମ ଛୁଟିକୁ ବାତିଲ କରାଯାଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା, ଯାହାକି ମେ 2ରୁ ଜୁନ୍ 4 ପର୍ଯ୍ୟନ୍ତ ପିଲାଙ୍କୁ ବ୍ରିଜ୍ କୋର୍ସ ମାଧ୍ୟମରେ ପାଠ ପଢ଼ାଇବାକୁ। ଏଥିମଧ୍ୟରେ ଅଭିଭାବକମାନେ ମତ ରଖିଛନ୍ତି, ଯାହାକି ଆସନ୍ତା ଜୁନ୍ 17ରୁ ସ୍କୁଲ ଖୋଲିଲେ ପିଲାମାନେ ପୁରୁଣା ପାଠ ପଢ଼ିବେ କି ନୂଆ ପାଠ ପଢ଼ିବେ? ଯଦି ସରକାର ପୂର୍ବ ପ୍ରସ୍ତୁତି କରି ଏହି ଗ୍ରୀଷ୍ମ ଛୁଟିରେ ପିଲାଙ୍କୁ ବହି ବାଣ୍ଟିଥାନ୍ତେ, ତେବେ ମେ ମାସରେ ପୁରୁଣା ପାଠ ପଢ଼ାଯାଇଥାନ୍ତା। ସେପଟେ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ସମୀରଞ୍ଜନ ଦାସ କହିଥିଲେ, ବ୍ରିଜ କୋର୍ସର ବହି ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ବହିକୁ ଛପାଇବାକୁ ଦିଆଯାଇଛି। ଖୁବ୍ ଶୀଘ୍ର ବହିଗୁଡ଼ିକ ସ୍କୁଲରେ ପହଞ୍ଚିବ। ତେବେ କେବଳ ଖରା ଛୁଟିରେ ନୁହେଁ, ବର୍ଷ ତମାମ ଏହି ପାଠପଢ଼ା ଚାଲିବ।